ସବୁ ପ୍ଲାନିଂ କରିକି କରାଯାଇଛି। ଫିଲ୍ମର ବଜେଟ୍ଟି ତା'ର ସବୁ ହିସାବ ଦେଖିକି କରାହେଇଛି, ଷ୍ଟୋରି ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ। ଆମେ ଓଡ଼ିଶା ବାହାରକୁ ବି ଯାଇନୁ, ଓଡ଼ିଶା ଭିତରେ ରହିକି କରୁଛୁ। ଆଉ ମୋ ହିସାବରେ ଯଦି ଡେଟ୍ ଆଉ ଟାଇମ୍ ହିସାବରେ ଯେଉଁ ଯେଉଁ ଟାଇମ୍କୁ ଯାହା ଠିକ୍ ଅନୁସାରେ କରାଗଲା, ତ କେବେ ଲସ୍ ହେବନି।
ଗୋଟେ ବଡ଼ କଥା ମ୍ୟାଡ଼ାମ୍, ସବୁବେଳେ କୁହନ୍ତି କଣ୍ଟେଣ୍ଟ ଯଦି ଭଲ ଥାଏ ତାହେଲେ ଆପଣଙ୍କ ସିନେମା ସୁପରହିଟ୍ ହେବ। ଆପଣ କଣ୍ଟେଣ୍ଟକୁ ନେଇକି କେତେ ଆଶାବାଦୀ ପ୍ରଡ୍ୟୁସର ହିସାବରେ?
କଣ୍ଟେଣ୍ଟଟି ବହୁତ ଭଲ, ମୁଁ ବହୁତ ଆଶାବାଦୀ ଅଛି। ଆଶା କରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଆପଣମାନେ ଦେଖିବେ, ସିନେମାଟି ଆସିଲା ପରେ ଆପଣ ଦେଖିବେ। ଏଣ୍ଟରଟେନମେଣ୍ଟ ଆଣ୍ଡ ମିଡ଼ିଆ ତରଫରୁ ମୁଁ ଶ୍ରାବଣୀ ପଟ୍ଟନାୟକ। ଆଜି ଆମର ଯେଉଁ ନୂଆ ପ୍ରୋଜେକ୍ଟଟି ଆସୁଛି, ତା'ର ଟାଇଟଲ୍ ଡିକ୍ଲାରେସନ୍ ସେରିମନି କରୁଛୁ। ଆଶା କରେ ଓଡ଼ିଶା ଦର୍ଶକବାସୀ ସମସ୍ତଙ୍କୁ ବହୁତ ଭଲ ଲାଗିବ।
କ'ଣ ଏଥିରେ ଦେଖିବା ପାଇଁ ଅଛି?
ଏଇଟା ଗୋଟେ ଭିନ୍ନ ଷ୍ଟୋରି ଟିକେ, not that typical romantic story କି ଲଭ୍ ଷ୍ଟୋରି ନୁହେଁ। ଏଇଟା ଗୋଟେ ସାଇକୋ କିଲର ଉପରେ ଅଛି।
ଯେଉଁ ମୁଭି ଆମେ କରିଛୁ, ଏଇଟା ଗୋଟେ ସାଇକୋ କିଲର, ଗୋଟେ ସିରିଏଲ କିଲରର କାହାଣୀ।
ୟା ଭିତରେ ରୋମାନ୍ସ ଅଛି, ଗୀତ ଅଛି, ଫାଇଟିଂ ଅଛି, ଇମୋସନ୍ ଅଛି ଆଉ ସସ୍ପେନ୍ସ ବି ଅଛି, ଯେଉଁଟାକି ଦର୍ଶକମାନେ ଦେଖିଲେ, ମୁଁ ପୁରା କହିପାରିବିନି, ଦର୍ଶକ ଆସି ଦେଖିଲେ ଜାଣିବେ।
ସିରିଏଲ କିଲର କେମିତି କ'ଣ କାଣ୍ଡ କରୁଛି, ତା ପରିଣାମ ଆଉ କ'ଣ ତାର ପରିଣାମ ହେଉଛି, ତାକୁ ନେଇକି ଟାଇଟଲ୍ ଆନାଉନ୍ସମେଣ୍ଟ ହେଉଛି। ଟାଇଟଲ୍ ବହୁତ ନିଆରା ରହିଛି ଆଉ ଆମର ପୁରାପୁରି ଆଶା ଯେ ଆମେ ଚେଷ୍ଟା କରିଛୁ ସ୍କ୍ରିପ୍ଟ ଲେଭେଲରେ ସ୍କ୍ରିପ୍ଟଟାକୁ ନିଆରା କରିବା ପାଇଁ।
ଆପଣ ଏଥିରେ ରାଇଟର?
ହଁ, ମୁଁ
ଆପଣ ରାଇଟର ହିସାବରେ ୟାର ବିଷୟବସ୍ତୁ କ'ଣ ଅଛି?
ରାଇଟର ହିସାବରେ ଆମେ ଏତିକି କହିପାରିବୁ ବର୍ତ୍ତମାନ, ଯେହେତୁ ଥ୍ରିଲର, ମୁଁ ବେଶୀ କିଛି କହିପାରିବିନି। ଏତିକି କହିପାରିବି, ଏଇଟା ଗୋଟେ ସାଇକୋ ଥ୍ରିଲର ଆଉ ଏଥିରେ ଆମେ ଗୋଟେ ସିରିଏଲ କିଲରର କାହାଣୀକୁ ଦେଖିବାକୁ ଚେଷ୍ଟା କରିଛୁ। ସେ କେମିତି ସିରିଏଲ ମର୍ଡର୍ସ କରୁଛି, କେମିତି ଧରା ପଡ଼ୁଛି, ତାର ପରିଣାମ କ'ଣ ହେଉଛି, ଏସବୁ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରିଛୁ।
ଏଥିରେ କେତେ ଜଣ କଳାକାର ଅଛନ୍ତି?
ଏମିତି ତ କ୍ୟାରେକ୍ଟର୍ସ ବହୁତ ଅଛନ୍ତି। ମୁଖ୍ୟ କ୍ୟାରେକ୍ଟର୍ସ ଯେଉଁମାନେ ଅଛନ୍ତି, ଦେବେଶ, ସୂର୍ଯ୍ୟମୟୀ, ବିଭାସ, ତାପସ ସରଗରିଆ ଅଛନ୍ତି। ଆଉ ଏମିତି ମାନେ ଏଥିରେ କ'ଣ ଗୋଟେ ଏମିତି କାହାଣୀ ଏଇଟା ଅଛି ଯେଉଁଥିରେ ଅଳ୍ପ ଅଳ୍ପ ଛୋଟ ଛୋଟ କ୍ୟାରେକ୍ଟର୍ସ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର୍ସ ଅଛନ୍ତି। ତେଣୁ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଆପଣ ଦେଖିବାକୁ।
ଫିଲ୍ମର ଟାଇଟଲଟି କାନତରାଟି, ତ ନିଶ୍ଚିତ ଭାବେ ଗୋଟେ କ୍ୟାଚି ନାଁ, କନସେପ୍ଟ ବି ସେଇଭଳିଆ ବହୁତ କ୍ୟାଚି। ଗୋଟେ ସାଇକୋ କିଲରର ସବଜେକ୍ଟ, ବହୁତ କିଛି ଅଛି ଫିଲ୍ମ ଭିତରେ। ଚିରାଚରିତ ଫିଲ୍ମ ଭଳିଆ ନୁହେଁ ଅବଶ୍ୟ, ଟିକେ ଅଲଗା, ଆପଣମାନଙ୍କୁ ମଜା ଦେବ ଫିଲ୍ମ।
ଆଜି ସାର୍ ଟାଇଟେଲ୍ ଡିକ୍ଲାରେସନ୍ ହେଲା, ଆଗକୁ କେବେ ସୁଟିଂ ଆରମ୍ଭ ହେବ ଏବଂ କେବେ ପରଦାକୁ ଆସୁଛି ସିନେମା?
ସୁଟିଂ ପାଇଁ ଆକ୍ଚୁଆଲି ଆମେ ଓହ୍ଲାଉଛୁ କମିଂ ମନ୍ଥ 3 ତାରିଖରୁ। ଓଡ଼ିଶାର କୋଣ ଅନୁକୋଣ କହିଲେ ବାରିପଦା, କୋରାପୁଟ, ବାଲୁଗାଁ, ବ୍ରହ୍ମପୁର, ପାରାଦୀପ, କଟକ, ଭୁବନେଶ୍ୱର, ଇଏ ହେଉଛି ଆମ ସୁଟିଂ ଲୋକେସନ୍। ଆଉ ସେକେଣ୍ଡ କଥା ହେଲା, ରିଲିଜ୍ର ପ୍ଲାନ୍ ଏବେ ବି କରିନାହୁଁ ଆମେ। ଯେପର୍ଯ୍ୟନ୍ତ ଫିଲ୍ମ କମ୍ପ୍ଲିଟ୍ ଆମେ ତିଆରି କରିନାହୁଁ, ସେ ପର୍ଯ୍ୟନ୍ତ ରିଲିଜ୍ର ପ୍ଲାନ୍ କରିନାହୁଁ।
ଆର୍ଟିଷ୍ଟ କାହାକୁ?
ଆର୍ଟିଷ୍ଟ କହିବାକୁ ଗଲେ ଯେତିକି ଅଛନ୍ତି, they all are actors. Debesh Ranjan, Suryamayee, Tapas, Mitali Sargaria, Bibhas, ଚେଣ୍ଟ, ୟୁଟ୍ୟୁବ୍ର ସେନ୍ସେସନାଲ୍ ଯେଉଁ ଛୋଟ ଛୁଆଟି, ତ ସିଏ ବି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଦେଖିବେ। ସିଏ ଗୋଟେ ସିରିୟସ୍ କ୍ୟାରେକ୍ଟର କରୁଛି, ସେ ହସଉ ନାହିଁ। ତ ସେମିତି ପ୍ରତ୍ୟେକଟି କଳାକାର ଯେଉଁମାନେ ବି ଅଛନ୍ତି, ସେମିତି ଗୋଟେ ଗୋଟେ ସିରିୟସ୍ କ୍ୟାରେକ୍ଟର ଭିତରେ ଅଛନ୍ତି। ଆଉ ମଜା କଥା ହେଲା, ଫିଲ୍ମର ଲିଡ଼୍ରେ ଯିଏ ବି ଅଛି, ସେ ଗୋଟେ ଆକ୍ଟର। ସିଏ ହିଁ ହିରୋ, ସିଏ ହିଁ ଭିଲେନ୍, ସିଏ ହିଁ କମେଡ଼ିଆନ୍, ସିଏ ହିଁ ହିରୋଇନ୍। ଏଇଟା ସବୁଠୁ ମଜା କଥା।
ନମସ୍କାର, ନମସ୍କାର। ମୁଁ ବିଭାସ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ବି ମୋର ନମସ୍କାର।
କ'ଣ କହିବେ, ଗୋଟେ ନୂଆ ଭିନ୍ନ ଧରଣର ଗୋଟେ ମାନେ ଆସୁଛି ମୁଭି ବର୍ତ୍ତମାନ ଆସିଛି, କାନତରାଟି ଯାହାର ନାଁ ରହିଛି, କ'ଣ ପାଇଁ ଏମିତି ରହିଛି ଆଉ ୟା ଭିତରେ କ'ଣ ରହସ୍ୟ ରହିଛି?
ସର୍ବପ୍ରଥମେ ଏଇ ଯେଉଁ ଟାଇଟେଲଟି ଆପଣ ଜାଣିଲେ, କାନତରାଟି, ଯେମିତି ଏଇଟା ଗୋଟେ ଆମର ଓଡ଼ିଆ କଥାବାର୍ତ୍ତା, ଆମେ ଯେମିତି ନର୍ମାଲି ଗାଁ ଗହଳିରେ ଆମେ ଯେମିତି କୁହନ୍ତି, କ'ଣ କରୁଛୁ ରେ? ନା କାନ୍ତରାଟି କରେ। ତ ଫିଲ୍ମର ଟାଇଟେଲ୍ ସେମିତି, କାନତରାଟି ଦ କଣ୍ଟ୍ରାକ୍ଟର। ତ ଏଥିରେ ନିର୍ଦ୍ଦେଶନା ଦେଉଛନ୍ତି ଆମର ସିନିୟର ଭାଇ ରମେଶ ରାଉତ। ରମେଶ ଭାଇ ଡିରେକ୍ସନ୍ ଦେଉଛନ୍ତି ଆଣ୍ଡ ପ୍ରଡ୍ୟୁସ୍ କରୁଛନ୍ତି ଆମର ମ୍ୟୁଜିକ୍ ଆଉ SM entertainment production ମିଶିକି। ଆଉ ଏଥିରେ କାହାଣୀଟି ପୁରା ଭିନ୍ନ ଅଛି। କାହାଣୀ ଆପଣମାନଙ୍କୁ ଭଲ ଲାଗିବ। କାହାଣୀ ଗୋଟେ ନୂଆ ଧରଣର କାହାଣୀ ନେଇକି କରାଯାଉଛି। ଆଉ ମୁଁ ଏଥିରେ ଗୋଟେ ଭିନ୍ନ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ସୁପର ସସ୍ପିସିୟସ୍ କପ୍ କ୍ୟାରେକ୍ଟର ଗୋଟେ ପ୍ଲେ କରୁଛି ମୁଁ। ଆଣ୍ଡ ଆମ୍ ଗ୍ରେଟଫୁଲ୍ କି ରମେଶ ଭାଇଙ୍କ ସହିତ ହୁଏତ 10 ବର୍ଷର ସମ୍ପର୍କ ପରେ ଆମେ ଦୁଇ ଜଣ, ଜଣେ ଆମର ଗୁରୁ ସ୍ୱର୍ଗତ ଅଜିତ ଦାସ ହେଉଛନ୍ତି ଆମ ଗୁରୁ। 10 ବର୍ଷର ବ୍ୟବଧାନ ପରେ ମୁଁ ତାଙ୍କ ସହିତ କାମ କରିବା ପାଇଁ ଏବେ ସୁଯୋଗ ପାଇଲି ରମେଶ ଭାଇଙ୍କ ସହିତ। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଣ୍ଡ ଏଥିରେ ଆହୁରି ବହୁତ ଜଣ ସିନିୟର ଆକ୍ଟର ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ବିକାଶ ସାର୍ ଅଛନ୍ତି ଆଣ୍ଡ ସୂର୍ଯ୍ୟମୟୀ ଅଛନ୍ତି, ଭବେଶ ଅଛନ୍ତି। ସୋ ଏଠି ଆହୁରି ବହୁତ କ୍ୟାରେକ୍ଟର ଅଛନ୍ତି ଯିଏକି ମାନେ ଫିଲ୍ମଟାକୁ ଟୋଟାଲି ଏକ୍ଜିକ୍ୟୁଟ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ହିରୋଇନ୍ କିଏ ଅଛନ୍ତି?
ଏଥିରେ ହିରୋ, ହିରୋଇନ୍, ଭିଲେନ୍ କେହି ନୁହଁ। ଏଥିରେ ଟୋଟାଲ କ୍ୟାରେକ୍ଟର ଆପଣ ଜାଣି ରଖନ୍ତୁ, ଆମେ ସମସ୍ତେ ପ୍ଲେ କରୁଛୁ ଆଣ୍ଡ ସମସ୍ତେ ଇମ୍ପୋର୍ଟାଣ୍ଟ ଏ ଫିଲ୍ମ ଭିତରେ।
ଦେଇଥିବାରୁ ଆଣ୍ଡ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମରେ ଆଣ୍ଡ ସ୍ପେଶାଲି ଟାଇଟଲ୍ ଆନାଉନ୍ସମେଣ୍ଟ କାର୍ଯ୍ୟକ୍ରମରେ ନିଜର ଏଠି ମୂଲ୍ୟବାନ ସମୟ ଦେଇଥିବାରୁ। So next, let me invite on the stage, ladies and gentlemen, ଏବେ ଆଉ ଜଣେ ବହୁତ ହି ସ୍ପେଶାଲ ପର୍ସନ୍ ଆସିବାକୁ ଚାହାନ୍ତି, ଆଇପିଏଲ୍ ଭଳି
ଡିଭାଇନ୍ ଫିଲ୍ ହେବା ଦରକାର ଆଉ ସବୁ କାମର ଶୁଭାରମ୍ଭ ପ୍ରଦୀପ ପ୍ରଜ୍ୱଳନରୁ ହେଲେ ଲାଗେ।
ଦୀପଜ୍ୟୋତିର୍ପରବ୍ରह्म ଦୀପଜ୍ୟୋତିର୍ଜନାର୍ଦନः, ଦୀପୋ ହରତୁ ମେ ପାପं ସନ୍ଧ୍ୟାଦୀପ ନମୋऽस्तु ते। ओ दीप ब्रह्मरूपस्त्वं ज्योतिषां प्रभुरव्ययः। ओ दीप
ସ୍ୱାଗତ କରିବୁ। ଅନୁରୋଧ କରିବା ପାଇଁ ଚାହିଁବି ପ୍ରଯୋଜିକା ମ୍ୟାଡାମ, ନିର୍ଦ୍ଦେଶକ ସାର୍, ସଂଳାପ ଲେଖିଥିବା, କାହାଣୀ ଲେଖିଥିବା ବନ୍ଧୁ ଏବଂ ତତ୍ସହିତ ସହ ପ୍ରଯୋଜକଙ୍କୁ ଆମେ ସମସ୍ତେ ଏହି ମଞ୍ଚରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଅଭିନନ୍ଦନ। ଆପଣମାନେ ସମସ୍ତେ ଏହି ପୁଷ୍ପଗୁଚ୍ଛ ଗୁଡ଼ିକ ଭଳିଆ ସତେଜ ରୁହନ୍ତୁ, ସୁନ୍ଦର ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ, ମହାପ୍ରଭୁଙ୍କ ପ୍ରାର୍ଥନା। ନିଶାନ୍ତ ଭାଇ, ଆଜ୍ଞା, ଏଇ ମୁହୂର୍ତ୍ତକୁ ଆମେ ସବୁଦିନ ପାଇଁ ବାନ୍ଧି ନେଲୁ କ୍ୟାମେରାରେ, ଯେମିତି ଆପଣ ବାନ୍ଧି ନିଅନ୍ତି।
ଆଣ୍ଡ ଯେତେବେଳେ ଷ୍ଟୋରିଟା ଫାର୍ଷ୍ଟ ମୁଁ ଚିନ୍ତା କଲି, ମେ ବି ଗୋଟେ ବର୍ଷ ତଳର କଥା, ଓଡ଼ିଶାରେ କିଛି ଘଟଣା ଘଟିଛି ଏମିତି, ସେଇଠୁ ଆମେ ଅନୁପ୍ରାଣିତ, ସେଇ ଷ୍ଟୋରିକୁ ନେଇକି ଆମେ ବନେଇଛୁ ଏ ଷ୍ଟୋରିକୁ। କିଛି ସତ ଘଟଣା ଅଛି ଆ ଭିତରେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ମ୍ୟାମ୍କୁ ଶୁଣିଲି, ଯାଇକି ନାରେଟ୍ କଲି, ମ୍ୟାମ୍ କହିଲେ ଗୋଟେ ରମେଶ ଭଲ ସିନେମାଟେ କରିବା, ଲୋକମାନଙ୍କ ପାଇଁ କରିବା, ନିଜ ପାଇଁ ନୁହେଁ। ସୋ ମୁଁ କହିଲି, ମ୍ୟାମ୍, ଏଇଟା ଗୋଟେ ମୋ ଡ୍ରିମ୍ ପ୍ରୋଜେକ୍ଟ ଭଳିଆ ଗୋଟେ କନସେପ୍ଟ ଅଛି। ମୁଁ ଶୁଣେଇଲି ମ୍ୟାମ୍କୁ, ଫୋନ୍ କଲ୍ ଉଠେଇଲେନି, କୁଆଡ଼େ ଉଠିକି ବି ଗଲେନି, ପଲକ ବି ଝପକେଇଲେନି, କାନରେ ସେମିତି ଶୁଣୁଥାନ୍ତି। ଆଉ ମୋତେ ବି କହିଲେ, ପ୍ଲିଜ୍ ରମେଶ ବାବୁ, ମଝିରେ ଫୋନ୍ ଆସିଲେ ଉଠେଇବେନି। ସୋ ମୋତେ ଲାଗିଲା ତାଙ୍କୁ କୋଉଠି ନା କୋଉଠି ଷ୍ଟୋରିଟା ବହୁତ ଭଲ ଲାଗିଛି। ସୋ ତାପରେ ନିଶାନ୍ତ ଭାଇର ମୋର ବସିଲୁ, ମୋତେ କହିଲେ ଷ୍ଟୋରିକୁ ଆହୁରି ବେଟର୍ କରନ୍ତୁ। ବହୁତ ଗୁଡ଼ିଏ ପ୍ଲାନ୍ସ ଥିଲା ଆଉ ଷ୍ଟୋରି ମେ ବି ଆମେ 5-6 ଥର ଚିରିକି ଫୋପାଡ଼ିଛୁ ମଧ୍ୟ। ତାପରେ କଥା ହେଉଛି ଟାଇଟଲ୍। ଟାଇଟଲ୍ଟା ଏତେ କ୍ୟାଚି କରିବାର ଥିଲା ମୁଁ, କାରଣ ସେ କନସେପ୍ଟ ହିସାବରେ ଟାଇଟଲ୍ ଆମକୁ ମିଳୁ ହିଁ ନାହିଁ। ତାର ଗୋଟେ ୱାର୍କିଂ ଟାଇଟଲ୍ ବି ଥିଲା, ସେ ଯେଉଁ ଟାଇଟଲ୍ଟା କହିଦେଲେ ଲୋକ ବୁଝି ଯାଇଥାନ୍ତେ। ସୋ ତାକୁ ଆମେ ସାଇଡ଼କୁ ରଖିଲୁ। ଏଇ ଟାଇଟଲ୍ଟା ଖୋଜିବା ପାଇଁ ବି ଆମକୁ ପାଖାପାଖି ବୋଧେ 15 ଦିନ ଖଣ୍ଡ ଲାଗିଯାଇଛି। ସବୁବେଳେ ଗୋଟେ ଗ୍ରୁପ୍ କରି କଥା ହଉ, ମ୍ୟାମ୍ ଏଇଟା ଓଡ଼ିଆ ଶବ୍ଦକୋଷକୁ ଯାଇକି ଖୋଜିବା, ତ ସେତିକି ସିରିୟସନେସ୍ ଥିଲା ତା ଭିତରେ। ଆଉ କଥା ହେଲା ଚରିତ୍ର କଥାଟି, ଯେ ସିନେମା ଭିତରେ ଆମେ କାହାକୁ ନେବା। ଏବେ ଯେଉଁ ମାନେ ଯେଉଁ ଷ୍ଟାର କାଷ୍ଟ, ମାନେ ଯେଉଁ ଷ୍ଟାରମାନଙ୍କ ଦୌଡ଼ ଭିତରେ ଏ ସିନେମାଟି ନାହିଁ। ଆକ୍ଚୁଆଲି ଏଟା ଗୋଟେ ହୃଦୟର ସିନେମାଟେ, ଗୋଟେ ଗପଟେ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଛୁଇଁବାର ପ୍ରୟାସ ହେଇଛି। ସକାଳକୁ ଆଜି ବୁଲୁନି ଏଇଥିଲାଗି ଏଠି କେହି ଷ୍ଟାର ନାହାନ୍ତି, they all are actors. So ଆମେ ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ ରିଭିଲ୍ କରିବା। ସୋ ଏଇଟା ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ କାର୍ଯ୍ୟକ୍ରମ, ମାନେ 22 ପାହାଚରେ ଚଢ଼ିଲୁ, ତାପରେ ଦେଖିବା ଅରୁଣ ସ୍ତମ୍ଭ, ଜଗନ୍ନାଥ ତା ପରେ ପରେ ଅଛନ୍ତି। Thank you.
ବହୁତ ବଢ଼ିଆ, ଚମତ୍କାର, ବହୁତ ବହୁତ ଧନ୍ୟବାଦ ଭାଇ। ଅନୁରୋଧ କରିବି ବର୍ତ୍ତମାନ ଜଣେ ଏମିତି ବ୍ୟକ୍ତିବିଶେଷ, ଅଭିଜ୍ଞତା ଅନେକ, ଶିକ୍ଷା ଆଉ ଅଭିନୟ ଦୁଇଟି ପରିପକ୍ୱ ଏକା ସାଙ୍ଗରେ ଯାଏ ନାହିଁ। ଗୋଟାଏ ଧାରାରେ ଯିବା, ସମାନ୍ତରାଳରେ ଯିବା ଟିକେ କଷ୍ଟସାଧ୍ୟ ହୁଏ, କିନ୍ତୁ ହଁ, ଶିକ୍ଷା ସହିତ ଅଭିନୟର ଏବଂ କଳାକୃତିର ସମ୍ପର୍କ ବହୁ ପୁରୁଣା। ଆପଣ ଏ କଥା କେତେବେଳେ ଅନୁଭବ କଲେ, ଯେଉଁ ପ୍ରଯୋଜିକାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ ବାଧ୍ୟ ହେଲେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜ୍ଞା ଆଗରୁ ଅଭିନୟ କରୁଥିଲି। 1991 ମସିହାରେ ଲତା ସିରିଏଲରେ ମୁଁ ଡକ୍ଟର ଅଙ୍କଲ ଥିଲି। ସେବେଠୁ ମୁଁ ଅଭିନୟ କରେ। ତା ବ୍ୟତୀତ ମୁଁ ଡ୍ରାମା ବିଭିନ୍ନ ସ୍କୁଲ କଲେଜେସରେ ବି କରିଛି। ସେଥିପାଇଁ ଅଭିନୟ ମୋ ପାଇଁ ନୂଆ ନୁହଁ। ଚମତ୍କାର ତ।
ଗୋଟେ କଥାରେ ଅଛି କି ଠିକ୍ ସମୟ ସମୟ ନ ଆସିଲା ଯେ କୌଣସି ଜିନିଷ ହେଇପାରେ ନାହିଁ। ଆପଣ ଯେତେ ଭାବୁଥିବେ, ଯେତେ ଚିନ୍ତା କରୁଥିବେ, ଯଦି ତାର ରାଇଟ୍ ଟାଇମ୍ଟା ନ ଆସିଥିବ, ସେବେ ହେବ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ପାଇଁ ମୋର ଇନକ୍ଲାଇନେସନ୍ ବହୁତ ଦିନରୁ ଥିଲା, କିନ୍ତୁ ବୋଧେ ହୁଏ ମେ ବି ମୁଁ ଠିକ୍ ନିର୍ଦ୍ଦେଶକ ଠିକ୍ ଯେଉଁ ସ୍କ୍ରିନ୍ ପ୍ଲେ ସମସ୍ତଙ୍କୁ ମୁଁ ପାଇନଥିଲି, ମନପସନ୍ଦିଆ କାହାଣୀଟେ ପାଇନଥିଲି, ମନପସନ୍ଦିଆ ଷ୍ଟାର କାଷ୍ଟ, ମନପସନ୍ଦିଆ ଲୋକମାନଙ୍କୁ ପାଇନଥିଲି, ସେଥିପାଇଁ ବୋଧେ ଆରମ୍ଭ ହେଇନଥିଲା।
ଚମତ୍କାର, ଟିକେ ଜୋରଦାର ତାଳି।
ମିନ୍ସ ସମସ୍ତଙ୍କୁ ସେ ନିଜର ବୋଲି ଭାବି ସାରିଛନ୍ତି ଆଉ ସମସ୍ତେ ତାଙ୍କୁ ଇମ୍ପ୍ରେସ୍ କରିଦେଇଛନ୍ତି with the story. Yes.
ଥିଲା ଯେତେବେଳେ ପ୍ରଥମ ମୋର ରମେଶ ବାବୁଙ୍କ ସାଙ୍ଗେ ଦେଖା ହେଇଥିଲା, ସେ ବୋଧେ ଗପଟି କହିଥିଲେ, ମନକୁ ବହୁତ ଭଲ ଲାଗିଥିଲା। ତାପରେ ଯେତେବେଳେ ନିଶାଙ୍କ ଠାରୁ ଶୁଣିଲି ଗପଟି, ସେତେବେଳେ ସେ ଯେତେବେଳେ ଗପଟି ଶୁଣାଉଥିଲେ, ମୁଁ କ୍ୟାରେକ୍ଟର ଭିତରେ ପଶି ଯାଉଥିଲି। ମୋତେ ଲାଗୁଥିଲା ଯେପରିକି ସେ ସିନେରୀ ଗୋଟେ କରୁଛନ୍ତି ଆଉ ମୁଁ ସେଇଟା ବିନା ପର୍ଦ୍ଦାରେ ସେ ସିନେରୀଟା ମୁଁ ଦେଖୁଛି। ତ ଏତେ ସୁନ୍ଦର ଲାଗିଲା, ମୁଁ ସେଇଦିନ ଡିସାଇଡ଼୍ କଲି, he is the right person, ମୋତେ ଏଇ ଦୁଇ ଜଣଙ୍କୁ ନେଇକି କାମ କରିବାର ଅଛି।
ଅନେକ ଗୁଡ଼ାଏ ଚଳଚ୍ଚିତ୍ର ଦେଇଛନ୍ତି ରମେଶ ଭାଇ, ଅନେକ ଗୁଡ଼ାଏ ଚଳଚ୍ଚିତ୍ରକୁ ବାନ୍ଧିଛନ୍ତି ତାପସ ଭାଇ। ଦୁଇ ଜଣ ଯାକ for the very first time director cum actor, ଜଣେ ଅନ୍ ସ୍କ୍ରିନ୍, ଜଣେ ଅଫ୍ ସ୍କ୍ରିନ୍। मजे बहुत होंगे ଭାଇ, ସିନେମାରେ ବହୁତ ମଜା ଆସିବ। ରକ୍ ଭାଇ, ମୁଁ ଭାବୁଛି ଆପଣ କ୍ୟାମେରାରେ କେବଳ ସିଙ୍ଗଲ ହିଁ ଦେଖାଯିବେ, ଫ୍ରେମ୍ରେ ଜାଗା ଧରିବନି ନହେଲେ, କାହିଁକିନା ବର୍ତ୍ତମାନର ସ୍ଲିମ୍ ଟ୍ରିମ୍ ଜମାନାରେ ଆପଣ ନିଜର ଆବ୍ସ ଆଉ ବାଇସେପ୍ସ ଦୁଇଟି ଯାକକୁ ଏକାକି କରି ଚାଲିଛନ୍ତି। ବଢ଼ିଆ ଦିଶୁଛି, ଟିକେ ଜୋରଦାର ତାଳି ଭାଇଙ୍କ ପାଇଁ।
ସର୍ଟ ଅଛି, ସବୁ ପ୍ରୋଫାଇଲ୍ ହିସାବରେ।
ପ୍ରୋଫାଇଲ୍ ନା?
ଫ୍ରଣ୍ଟାଲ କିଛି ନାହିଁ।
ମିଳିବ ନା, ନହେଲେ କଟିଯିବ। ଏମିତି ହାତ ଏମିତି ଭୁଲରେ ଉଠେଇଦେବେ, ହାତ କଟିଯିବ। ରାକେଶ, ବହୁତ ବଢ଼ିଆ, ଆପଣ ଭାରି ଚମତ୍କାର ଦିଶୁଛନ୍ତି। ଏବେ ବିଭାସ ଭାଇ, ସରି, କ୍ଷମା ଚାହିଁବି, କାହିଁକିନା ମୁଁ ଆପଣଙ୍କୁ ଦୁଇଟା ସ୍କ୍ରିନ୍ରେ ଦେଖୁଛି। ଗୋଟାକରେ ଆପଣ ଧରୁନାହାନ୍ତି, ଜଣେ ଏମିତିରେ ଧରୁନାହାନ୍ତି, ସବୁ ଏମିତି, ଜଣେ ଏମିତିରେ ଧରୁନାହାନ୍ତି, ମାନେ କ'ଣ ପାଇଁ?
ଜାଣିପାରୁଥିବେ ମୁଁ ବହୁତ ନର୍ଭସ୍ ଅଛି, ଆଉ ସ୍ପେଶିଆଲି ମୋ ଭାଇ ଗୋଟେ ସ୍କ୍ରିନ୍ ସେୟାର କରିବା ପାଇଁ ଅବଭିୟସଲି ମୋତେ ବି ଡର ଲାଗୁଛି। ଭାଇଙ୍କ ସହିତ ଆଜ୍ ଅ ଆକ୍ଟର କାମ କରୁଛି, ସିଏ ଡିରେକ୍ଟର, ମୁଁ ଆର୍ଟିଷ୍ଟ ଥାଏ, ବଟ୍ ଏଇଠି ଦୁଇ ଜଣ ଯାକ ଆମେ ଆର୍ଟିଷ୍ଟ କାମ କରିବୁ। ହୋପ୍ କି ଆମ ଭାଇ ଭଉଣୀଙ୍କୁ ଆପଣମାନେ ବହୁତ ଆକ୍ସେପ୍ଟ କରିବେ। ଆଣ୍ଡ ମୁଭିରେ ମୋତେ କେବେ ଆପଣମାନେ ଦେଖି ନାହାନ୍ତି, ଆଗକୁ ଆଗକୁ ଦେଖିବେ ବହୁତ ସାରା ମୁଭିରେ। ହୋପ୍ କି ଆପଣମାନଙ୍କୁ ମୋ ଅଭିନୟ ଭଲ ଲାଗିବ। ସାର୍ ଯେମିତି କହିଲେ କି ତାଙ୍କୁ ଆକ୍ଟର ଦରକାର, ଆଣ୍ଡ ମୋତେ ଲାଗୁଛି କି ମୁଁ ତାଙ୍କୁ ଖୁସି କରିପାରିବି ଗୋଟେ ଆର୍ଟିଷ୍ଟ।
ମିତାଲିଙ୍କ ବିଷୟରେ ଏତିକି କହିବି, ମିତାଲିଙ୍କର ଅଭିନୟ ମୁଁ ସିରିଏଲରେ ଦେଖିଥିଲି। To be very honest, I Love You 2 release ହେଇନି, ହବ, ସେଥିରେ ତାଙ୍କ ସେ ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ମୁଁ ସିରିୟସଲି ସେ କ୍ୟାରେକ୍ଟରଟାକୁ ଡବିଂ ଥିଏଟର ଯେତେବେଳେ ଦେଖୁଥିଲି, ମୋତେ ସିରିୟସଲି ବହୁତ ଭଲ ଲାଗିଲା। ଆଉ ସେ ଚରିତ୍ର ପାଇଁ ତାଙ୍କ ଛଡ଼ା ମୋ ଆଖି ଆଗକୁ କେହି ଆସିଲେନି। ମୁଁ ତାପସକୁ ରିକ୍ୱେଷ୍ଟ କଲି, ମୁଁ କହିଲି ପ୍ଲିଜ୍ ତାଙ୍କ ନମ୍ବରଟା ମୋତେ ଦେଇଦେଲେ, ଆପଣ ରମେଶ ଭାଇ ଡାଇରେକ୍ଟ କଥା ହୁଅନ୍ତୁ। ମୁଁ କଥା ହେଲି, କଥା ହେଲା ପରେ ଆପଣ ତ ଦେଖୁଛନ୍ତି ସାମ୍ନାରେ। ଆଉ
ଛିଡ଼ା ହେଇଛନ୍ତି ଏ ସମୟରେ ସିନେମାକୁ ଆଗକୁ ନେବା ପାଇଁ, ବଞ୍ଚେଇବା ପାଇଁ, ଓଡ଼ିଆ ସିନେମା ଶିଳ୍ପ ପାଇଁ ଆପଣମାନେ ସମସ୍ତେ ହେଉଛନ୍ତି ବିପ୍ଳବୀ। ମୋ ଭାଷାରେ, ଛୋଟ ମୁହଁରେ ବଡ଼ କଥା। ତେଣୁକରି ସମସ୍ତଙ୍କୁ ସାଧୁବାଦ। ଏ ପ୍ରଚେଷ୍ଟା ଜାରି ରହୁ, ସଂଘର୍ଷ ସଫଳତା ଆଣେ। ଏ ମାଟିର କଥା ଦିନେ ସାରା ବିଶ୍ୱ ଦେଖିବ, ଏଇ ଭାବନା ସହିତ ଜଗନ୍ନାଥଙ୍କ ପାଖରେ ରହିବି। ଜୟ ଜଗନ୍ନାଥ, ଜୟ ମା ଶାରଳା।
Sonali, I am so sorry, ମୁଁ ତମ ପାଖରୁ ନେଇଗଲି ମାଇକ୍ଟି। ସୂର୍ଯ୍ୟମୟୀ ବହୁତ ସୁନ୍ଦର ଦେଖାଯାଉଛନ୍ତି, ହନୁମାନ ମନ୍ଦିର ହେଇ ଆସିଛନ୍ତି ବୋଧେ। ନାଇଁ ନାଇଁ, ସତରେ ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି। ପାଖକୁ ପଳେଇ ଆସିଲେ ଆପଣ। ଆମେ ଦେଖନ୍ତୁ ଆପଣଙ୍କୁ ଠିକ, ମାନେ ଆପଣଙ୍କ ଶାଢ଼ୀର ରଙ୍ଗକୁ ମ୍ୟାଚ୍ ହେଲା ଭଳି ଆମେ ଫ୍ଲାୱାର୍ସ ଆପଣଙ୍କୁ ଦେଇଛୁ, ତାକି ସବୁକିଛି ମ୍ୟାଚିଂ ମ୍ୟାଚିଂ ରହିବ, ଆପଣଙ୍କ ଶାଢ଼ୀ, ଆପଣଙ୍କ ବିନ୍ଦି ଆଉ ଏ ଫୁଲ ଏକାଠି। ସୂର୍ଯ୍ୟମୟୀ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କହିବି କିଛି ଫିଲ୍ମ ବିଷୟରେ? ମୁଁ ଆକ୍ଚୁଆଲି ପ୍ରଡ୍ୟୁସରଙ୍କୁ ଆଣ୍ଡ ଡିରେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିକା ଡେଟ୍ରେ ବି ସେମାନେ ପରଫର୍ମର୍ସ ଉପରେ ଏତେ ଧ୍ୟାନ ଦେଉଛନ୍ତି, ପରଫର୍ମର୍ସକୁ ନେଇକି ଭାବୁଛନ୍ତି, ଗୋଟେ ଷ୍ଟୋରି, ଗୋଟେ ଫିଲ୍ମ କରିବେ, କଣ୍ଟେଣ୍ଟକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏ ଫିଲ୍ମରେ ମୁଁ କହିପାରିବି ଥ୍ରିଲର୍ ଅଛି, ଡ୍ରାମା ଅଛି, ସସ୍ପେନ୍ସ ଅଛି। ଆଜିକାଲି ଯେମିତି ଲୋକମାନେ ନେଟଫ୍ଲିକ୍ସ କି OTT ପ୍ଲାଟଫର୍ମସରେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଆମ ଜେନେରେସନ୍ ହଉ କି କିଏ ବି, ସେମିତି ଫିଲ୍ମ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏ ଫିଲ୍ମରେ ଗୋଟେ ଫ୍ରେଶ୍ ପେୟାରକୁ ବି ଦେଖିବେ। ଆଣ୍ଡ ମୁଁ ସାର୍ଙ୍କ କାମ ଆଗରୁ ଦେଖି ସାରିଛି ଯାଯାବରରେ, and he was fabulous. So thank you so much, sir, for this opportunity, and I'm very excited ଏଇ ଜର୍ଣ୍ଣିକୁ ଏକ୍ସପିରିଏନ୍ସ କରିବା ପାଇଁ। Thank you so much. ସମସ୍ତଙ୍କର ସାଥ ଦରକାର, ସମସ୍ତଙ୍କ ଆଶୀର୍ବାଦ ଦରକାର।
One and
There you go with a big, big round of applause, everybody.
Action! ବୋଲ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
Whoa.
Here we got the title announcement moment. SM Entertainment and Amra Studios presents the first venture, Kantara T. ଇଏ ଆଜ୍ଞା ଟିକେ ଅଲଗା ଭିନ୍ନ ନାଁ, ସମ୍ପୂର୍ଣ୍ଣ ଓଡ଼ିଆ ଓଡ଼ିଆ ବାସୁଥିବା ନାଁଟିଏ। ଭ୍ରମିତ ହେବେ ନାହିଁ। ଇଏ ଟିକେ ଆଜ୍ଞା ସନ୍ଧି ବିଚ୍ଛେଦ ହେଲା ବୋଲି ଆପଣଙ୍କୁ ପଢିବା ପାଇଁ ପଡିବ କାନ୍ତରା ଟି। ତ କାନ୍ତରା ଟି ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। We are going to blast the fires. Sonali, ଆପଣ ଟିକେ ପଛକୁ ପଳେଇ ଯାଆନ୍ତୁ। ଫାୟାର କ୍ରାକର୍ସ ବର୍ତ୍ତମାନ ବ୍ଲାଷ୍ଟ ହେବାକୁ ଯାଉଛି। ପ୍ରୀତମ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ବି ଡାକିବା ପାଇଁ ଚାହିଁବୁ to please kindly join us over here on stage. ପ୍ରୀତି, ଆପଣଙ୍କୁ ବି ଅନୁରୋଧ କରିବୁ to please kindly join us. Many, many congratulations.
Yes, and I guess ଗୋଟେ ଥର ଜୋରଦାର ତାଳି ହବା ଦରକାର for this beautiful moment. Everybody, please put your hands together.
ନେଇଯିବା, ତାପରେ ଆଉ ଯା ମୁଁ ଚାହିଁବି ଆପଣମାନେ ଟିକେ ପାଖେଇ ଆସନ୍ତୁ।
Yes.
Preeti, you have been with us. ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପ୍ରୀତି ଆପଣଙ୍କୁ ଟିକେ ଆପଣ ଯଦି ମଞ୍ଚ ଉପରେ ଯୋଗଦାନ କରିବେ। ଅନୁରୋଧ କରିବା ପାଇଁ ଚାହିଁବୁ ମିଡିଆ ବନ୍ଧୁଙ୍କୁ, ଆମେ ତାଙ୍କୁ ସହଯୋଗ କରିବା। ଟୁଟୁ ଭାଇ ଆମ ସାଙ୍ଗରେ ଆସି ପହଞ୍ଚିଲେଣି, man full of love, to please kindly join us. ବହୁତ ବହୁତ ଧନ୍ୟବାଦ ଟୁଟୁ ଭାଇ, ସମୟ ଦେଇଥିବାରୁ ଆଉ ପରଫେକ୍ଟ ଟାଇମରେ ଆସିଛନ୍ତି ଏବେ ବିଶ୍ୱାସ। ତେବେ let's get a photograph. ଚିତ୍ତ ଭାଇ ଅଛନ୍ତି, to please kindly join us. ଚିତ୍ତ ଭାଇ, ଚେଣ୍ଟ ବର୍ତ୍ତମାନ ଚେଣ୍ଟ ହେରା ତୁ ବୁଲିବୁ କି ରେ? ଚେଣ୍ଟ ତୁ କେ କୋଉଠି କି? ଚେଣ୍ଟ ଆଇବୁନି କି?